ଦୋସ୍ତ, ଭଗବାନ କୁହନ୍ତି କି କେହି ବି ହୁଅନ୍ତୁ, ଯିଏ ବି ଆମକୁ ଜୀବନ ଦେଇଛନ୍ତି, ମୋର ତାକୁ ଗୋଟେ ପ୍ରଶ୍ନ କି ଜୀବନ ଆମକୁ କ'ଣ ପାଇଁ ଦେଇଛନ୍ତି? ସବୁ ମଣିଷ ତାର ଜୀବନରେ ଜନ୍ମ ନିଏ ଆଉ ପୁଣି ମରିଯାଏ। କିନ୍ତୁ କିଛି ଲୋକ କିଛି କରିସାରିବା ପରେ ମରିଥାନ୍ତି, ଆଉ କିଛି ଲୋକ କିଛି ନ କରି ବି ଏ ଦୁନିଆରୁ ଚାଲିଯାଆନ୍ତି। ସବୁ ମଣିଷର ଜୀବନରେ ଏମିତି ସମୟ ଆସେ କି ସେ ସେଇ ସମୟରେ ତାକୁ କିଛି କରିବାକୁ ହେଲେ ରିଭର୍ସ ହେବାକୁ ପଡ଼େ। କାହିଁକି ନା ଜୀବନରେ ତ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଘରେ ପରିବାର କେମିତି ଚାଲିବ, ନଚେତ୍ ଜୀବନ କେମିତି କାଟିବ? ସର୍ଭାଇଭ କରିବାକୁ ହେଲେ କିଛି ତ ପଇସା ଦରକାର। ସେଇ ସମୟରେ ତା ପାଖରେ ଗୋଟେ ଏମିତି ଏନର୍ଜି ଆସେ, ଯେମିତି ଦୁନିଆର ଯେତେ କଠିନରୁ କଠିନ କାମ ହଉନା କାହିଁକି ସେ କରିପାରିବ। ଆପଣ ବି କରିପାରିବେ, କିନ୍ତୁ ଆପଣ କରୁନାହାନ୍ତି କ'ଣ ପାଇଁ? କାହିଁକି ନା ଆପଣଙ୍କ ଆଦତ ପଡ଼ିଗଲାଣି କି ପ୍ରଥମରୁ କିଛି ଛୋଟ ଭାବିବା। କେତେ ବି କଠିନ କାମ ଯଦି ମନରେ ଆସେ, ତେବେ ପ୍ରଥମରୁ ଆମ ମନରେ ଚାଲି ଆସେ, ଏ ହବନି ମୋ ଦ୍ୱାରା, ମୁଁ କରିପାରିବି। ଆମ ମାଇଣ୍ଡରେ ଯେଉଁ ସବୁ ଅଳିଆ ଅଛି ନା, ତାକୁ ପ୍ରଥମେ ବାହାର କରନ୍ତୁ, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ। ଦୋସ୍ତ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେଉଁ ମଣିଷ ସଂଘର୍ଷରୁ ପରିଚିତ ନ ହୁଏ, ସେ ମଣିଷ ଦୁନିଆରେ ଚର୍ଚ୍ଚିତ କେବେ ହୋଇପାରେନି। ଏ ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି ଆଜି ଯାଏଁ, ବିଲ୍ ଗେଟ୍ସ ହୁଅନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ଆଉ କେହି ବି ହୁଅନ୍ତୁ, ଯଦି ସେମାନେ ସଫଳ ହେଇଛନ୍ତି ତ କେମିତି ହୋଇଛନ୍ତି? ସେମାନେ ସଂଘର୍ଷ ସହ ପରିଚିତ ହୋଇଛନ୍ତି। ଆଉ ସଂଘର୍ଷ ଏଥିପାଇଁ ଜିତିଛନ୍ତି କି ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। ଯଦି ଆପଣଙ୍କ ଜୀବନରେ ଲକ୍ଷ୍ୟ ଅଛି ଏବଂ ଆପଣ ସଂଘର୍ଷ କରିବେ, ତ ଆପଣଙ୍କୁ କେହି ବି ରଖିପାରିବେନି। ସଫଳ ହେବା ପାଇଁ ଚେଷ୍ଟା ଏମିତି କରିବେ, ହାରି ହାରି କେବେ ଜିତି ଯାଇଥିବେ ଜାଣି ବି ପାରିବେନି। ଆପଣଙ୍କ ଭିତରେ କିଛି ନା କିଛି ବଡ଼ କରିବାର ଜିଦ୍ ଅଛି ତ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି। ଦୋସ୍ତ, ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ସେ କ'ଣ ପାଇଁ ହବନି? ଯଦି ଆପଣ ଛୋଟ ବିଜନେସ୍ ଅଛି ତ ସେ ବଡ଼ କ'ଣ ପାଇଁ ହେଇପାରିବନି? ଯଦି ଆପଣ ଏକ୍ଜାମ କ୍ଲିୟର କରିବାକୁ ଚାହୁଁଛନ୍ତି ତ ଏ ଏକ୍ଜାମ କ'ଣ ପାଇଁ କ୍ଲିୟର ହେଇପାରିବନି? ଯେବେ ଆପଣ ଜିଦ୍କୁ ପୁରା କରିବାର ଇଚ୍ଛା ଆସିଯିବ, ଗୋଟେ ନିଆଁ ବାହାରିବ ଆପଣଙ୍କ ଭିତରୁ, ଆପଣଙ୍କ ମନରେ ଗୋଟେ ଶକ୍ତି ଆସିଯିବ କି କିଛି ନା କିଛି କରିକି ଯିବି ଏ ଦୁନିଆରେ, ଏମିତି କରିକି ଯିବି କି ଏ ଦୁନିଆ ମନେ ରଖିବ। ଆଉ ସେଇଦିନ ମୁଁ ତ ମୁଁ, ଆପଣ ଚାହିଁଲେ ବି ନିଜକୁ ଅଟକେଇ ପାରିବେନି। ଆପଣ ଆପଣଙ୍କ ଜୀବନରେ କିଛି ବଡ଼ କରିବା ନା କରିବେନି, କିଛି ବଡ଼ ବନିପାରିବେ ନା ପାରିବେନି, ସେ ଆପଣଙ୍କ ଉପରେ ଯାହା ଆପଣ ନେବାକୁ ଚାହୁଁଛନ୍ତି। ସେ ନିଷ୍ପତ୍ତି ଆପଣ କିଛି କରିବା ପାଇଁ ବାଧ୍ୟ କରିବ। ଆଜିର ଦିନଠୁ ହୁଏତ ଆପଣ ଆପଣଙ୍କ ଜୀବନ ବଦଳେଇ ଦେବେ, ହୁଏତ ବିଗାଡ଼ି ଦେବେ। ଆପଣ ପଇସା କମାଇ ପାରିବେ, ନଚେତ ଆପଣଙ୍କ ପଇସାକୁ ବର୍ବାଦ କରିପାରିବେ। କ'ଣ ଆପଣଙ୍କ ଜୀବନ ଏମିତି ବିତେଇବେ? ଯାହା ଅଛି ସେତିକିରେ ରହିଯିବେ? ତ କାହିଁକି ଯାହା ଚାହୁଁଛ ତାକୁ ପାଇକି ଖୁସି ନ ହେବେ? ସେଥିରେ ଯେଉଁ ଖୁସି ଥାଏ ନା, ଆଉ କୋଉଠି ନଥାଏ। ଜୀବନରେ ମରିଯାଅ, ଯେବେ ବି ମର, ଗୋଟେ ଜୀବନରେ କିଛି ନା କିଛି ବଡ଼ କରିକି।